ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ଆଗରୁ କମ୍ ଥିଲା ରୋଗର ସଂଖ୍ୟା, କମ୍ ଥିଲା ରୋଗୀଙ୍କ ସଂଖ୍ୟା ଆଉ କମ୍ ଥିଲା ଔଷଧର ତାଲିକା। ହେଲେ ଏବେ ଏକାଧିକ ରୋଗର ପ୍ରାଦୁର୍ଭାବ ବଢ଼ିବା ସହିତ ଏହାର ପାର୍ଶ୍ୱ ପ୍ରଭାବ ବି ଦେଖିବାକୁ ମିଳୁଛି। ତେଣୁ ନିଜ ରୋଗ ବିଷୟରେ ଅବଗତ ହୋଇ କିପରି ଜୀବନଚର୍ଯ୍ୟାରେ ପରିବର୍ତ୍ତନ କରିପାରିବେ ଆପଣ, ସେଥିପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଏପରି ବିଭିନ୍ନ ରୋଗ ବିଷୟରେ ସଠିକ୍ ତଥ୍ୟ ପ୍ରଦାନ ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ପ୍ରତିବର୍ଷ ଅକ୍ଟୋବର 12 ତାରିଖକୁ ବିଶ୍ୱ ଆର୍ଥ୍ରାଇଟିସ୍ ଦିବସ ଭାବରେ ପାଳନ କରାଯାଏ। ଦର୍ଶକ ବନ୍ଧୁ, ଆର୍ଥ୍ରାଇଟିସ୍ ବା ଗଣ୍ଠିବାତ ଏକ ବୟସାଗତ ରୋଗ ହେଲେ ମଧ୍ୟ ବର୍ତ୍ତମାନ ପରିବର୍ତ୍ତନଶୀଳ ଜୀବନଶୈଳୀ ଏବଂ ଜିନ୍ ସମସ୍ୟା ହେତୁ ପିଲାରୁ ବୟସ୍କ ସମସ୍ତେ ଆକ୍ରାନ୍ତ ହେଉଛନ୍ତି। ସେଥିରୁ ରିମାଟଏଡ୍ ଆର୍ଥ୍ରାଇଟିସ୍ ଅନ୍ୟତମ, ଯଦ୍ୱାରା ସକାଳୁ ଉଠିଲେ ହାତଗଣ୍ଠି ଦରଜ ହେବା ସହିତ ଚିକିତ୍ସାର ଅବହେଳା କଲେ ଗୁରୁତର ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏହା କେଉଁ ସମୟରେ ଅଧିକ ହୁଏ, ଶରୀର ଉପରେ ଏହାର ପାର୍ଶ୍ୱ ପ୍ରଭାବ କ'ଣ ରହିଥାଏ ଏବଂ ଏହାର ଲକ୍ଷଣ, କାରଣ ଏବଂ ନିରାକରଣ ବିଷୟରେ ଆମେ ଆଲୋଚନା କରିବା ଏବଂ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ଜଣାଶୁଣା ରିମାଟୋଲୋଜିଷ୍ଟ ପ୍ରଫେସର ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆପଣଙ୍କ ମନରେ କୌଣସି ଯଦି ପ୍ରଶ୍ନ ଥାଏ, ଆପଣ ସିଧାସଳଖ ପ୍ରଶ୍ନ ମଧ୍ୟ ପଚାରିପାରିବେ। ଆମକୁ କଲ୍ କରନ୍ତୁ। ଆମର ନମ୍ବର ହେଉଛି 06747117346 ଏବଂ ଆଉ ଏକ ନମ୍ବର ହେଉଛି 06747117347। ଏବଂ କଲ୍ କଲା ସମୟରେ ଆପଣଙ୍କର ଟିଭି ଭଲ୍ୟୁମ୍ କମ୍ କରନ୍ତୁ। ଡକ୍ଟର ପରିଡ଼ା, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଯେହେତୁ ଆଜି ଟପିକ୍ ରହିଛି ରିମାଟଏଡ୍ ଆର୍ଥ୍ରାଇଟିସ୍, ଜାଣିବାକୁ ଚାହିଁବି ଯେ ରିମାଟଏଡ୍ ଆର୍ଥ୍ରାଇଟିସ୍ କ'ଣ?
ଦେଖନ୍ତୁ, ଆର୍ଥ୍ରାଇଟିସ୍ କହିଲେ ସାଧାରଣତଃ ଆପଣ ଭାବୁଛନ୍ତି ଯେଉଁ ବୟସ ଅଧିକ ହେଲେ, ଆପଣ ଯେମିତି ଇଣ୍ଟ୍ରୋଡକ୍ସନରେ କହିଲେ କି ବାର୍ଦ୍ଧକ୍ୟ ଅବସ୍ଥାରେ ଯେଉଁ ଆଣ୍ଠୁ ଗଣ୍ଠି ବାତ ହୁଏ, ସେଇଟା ହେଲା ଗଣ୍ଠି ବାତ। କିନ୍ତୁ ବହୁତ ଗୁଡ଼ିଏ ଗଣ୍ଠି ବାତ ଅଛି ଯେଉଁଗୁଡ଼ାକ ଆକ୍ଚୁଆଲି ବଡ଼ିର ଇମ୍ୟୁନ୍ ଡିଷ୍ଟର୍ବାନ୍ସ ଯୋଗୁଁ କ୍ରିଏଟ୍ ହୁଏ ବା ଆମର ଯେଉଁ ରୋଗ ପ୍ରତିରୋଧକାରୀ ଶକ୍ତି ଅଛନ୍ତି, ସେମାନେ ଯଦି ଆପଣଙ୍କ ଗଣ୍ଠି ଏଗେନଷ୍ଟରେ ଆକ୍ସନ୍ କରିବେ ବା ତାକୁ ରିଆକ୍ଟ କରିବେ, ତାହେଲେ ଯେଉଁ ଗଣ୍ଠି ପ୍ରଦାହ ହେବ, ତାକୁ ଆମେ ରିମାଟଏଡ୍ ଆର୍ଥ୍ରାଇଟିସ୍ ବୋଲି କହୁଛୁ। ଏଇ ରିମାଟଏଡ୍ ଆର୍ଥ୍ରାଇଟିସ୍ ସାଧାରଣତଃ ଆପଣ ଯେମିତି କହୁଥିଲେ ହାତର ଛୋଟ ବଡ଼ ବହୁତ ଗୁଡ଼ିଏ ଗଣ୍ଠିକୁ ଆଫେକ୍ଟ କରେ। ଆଉ ମୁଖ୍ୟତଃ ଆ ଦେହରେ ଯେଉଁ ଇନଫ୍ଲାମେସନ୍ ହୁଏ, ଗଣ୍ଠି ଭିତରେ ପ୍ରଦାହ ହୁଏ, ଯେଉଁଥିପାଇଁ ସକାଳୁ ଉଠିଲେ ଆପଣଙ୍କର ପେନ୍ ହୁଏ, ଗଣ୍ଠି ଫୁଲିଯାଏ, ଦରଜ ହୁଏ ଆଉ ହାତ ମୁଠା କରିବାରେ ଅସୁବିଧା ହୁଏ। ଆଉ ଏଇ ରୋଗଟାକୁ ଆମେ ଯଦି ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ କରିପାରିବା, ତାହେଲେ ଏଇ ରୋଗଟି ଆମ ଲାଇଫକୁ ବେଶୀ ଆଫେକ୍ଟ କରିବନି, ଆମେ ଗୋଟେ ନର୍ମାଲ ଲାଇଫ୍ ବଞ୍ଚିପାରିବା। କିନ୍ତୁ ଆଜି ଯେଉଁ ଏଇ ୱାର୍ଲଡ ଆର୍ଥ୍ରାଇଟିସ୍ ଡେ କହୁଛନ୍ତି, ଆମେ ଆୱାରନେସ୍ ଡେରେ ଏଇ ଟପିକଟାକୁ କାହିଁ ବାଛିଲେ ନା, ଏଇଟା ବହୁତ କମନ୍ ଡିଜିଜ୍ ହେଇଥିଲେ ବି କେବଳ ଆୱାରନେସ୍ ଅଭାବରୁ ବହୁତ ଲୋକ ଏଇ ଯେଉଁ ଭାଇଟାଲ ପିରିୟଡ଼ ଅଛି ବା ୱିଣ୍ଡୋ ଅଫ୍ ଅପରଚ୍ୟୁନିଟି କହୁଛେ ଆମେ, ଫାଷ୍ଟ 6 ମାସରୁ ବର୍ଷେ, ଆକୁ ମିସ୍ କରୁଛନ୍ତି, ଯାହା ପାଇଁ ସେମାନେ ଅଯଥା ଡିଫର୍ମିଟିର ଶିକାର ହେଉଛନ୍ତି, ହାତ ଗୋଡ଼ ବଙ୍କା ହେଇଯାଉଛି ଆଉ ସେମାନେ ନିଜର କାର୍ଯ୍ୟକ୍ଷମତା ହରାଇବା ସାଙ୍ଗେ ସାଙ୍ଗେ ନିଜର ଯେଉଁ ରୋଜିରୋଟି ଅଛି ତାକୁ ବି ହରାଉଛନ୍ତି।
ଡକ୍ଟର ପରିଡ଼ା, ରିମାଟଏଡ୍ ଆର୍ଥ୍ରାଇଟିସ୍ର ମୁଖ୍ୟ କାରଣ କ'ଣ ବା କେଉଁ କେଉଁ କାରଣ ଯେଉଁଥିପାଇଁ ଦାୟୀ ରିମାଟଏଡ୍ ଆର୍ଥ୍ରାଇଟିସ୍ରେ?
ଦେଖନ୍ତୁ, ଗଣ୍ଠିବାତର ଯେମିତି କହିଲି ବହୁତ ପ୍ରକାର ଅଛି। ଯେମିତି ଗୋଟେ ହେଲା କ୍ଷୟଜନିତ ଆର୍ଥ୍ରାଇଟିସ୍, ବୟସ ହେଲେ ଗଣ୍ଠି କ୍ଷୟ ହେବ, ଆପଣ ଅଷ୍ଟିଓ ଆର୍ଥ୍ରାଇଟିସ୍ ହେବ। କିନ୍ତୁ ଗୋଟେ ମେଜର ପୋର୍ସନ୍ ଅଫ୍ ଆର୍ଥ୍ରାଇଟିସ୍ ଯେଉଁଟାର ଗୋଟେ ପାର୍ଟ ହେଲା ରିମାଟଏଡ୍ ଆର୍ଥ୍ରାଇଟିସ୍। ଏଗୁଡ଼ା ହେଲା auto immune arthritis. Auto immune କହିଲେ ଆମ ବଡ଼ିର ଯେଉଁ ଆମେ ଭାବୁଛୁ କି ଇମ୍ୟୁନ୍ ସିଷ୍ଟମଟା କମିଗଲେ ଆପଣଙ୍କର ରୋଗ ହେବ, ବଟ୍ ଇମ୍ୟୁନ୍ ସିଷ୍ଟମର ପାୱାର କମିଗଲେ ଆପଣଙ୍କୁ ଇନଫେକ୍ସନ୍ ହେବ। ଯଦି ଏଇ ଇମ୍ୟୁନ୍ ସିଷ୍ଟମଟା ଗୋଟେ ବିଜାର ଭାବେ ବିହେଭ୍ କରିବ ବା ଯଦି କୌଣସି କାରଣବଶତଃ ଏଇ ଇମ୍ୟୁନ୍ ସିଷ୍ଟମ ଯେଉଁଟାକି ନିଜର ବଡି ପାର୍ଟସକୁ ପ୍ରୋଟେକ୍ସନ୍ ଦେବା କଥା, ଯଦି ତା ଏଗେନଷ୍ଟରେ କାମ କଲା, ଯଦି ଆପଣ ଗଣ୍ଠିକୁ ଆଟାକ୍ କଲା, ତାହେଲେ ସେଇ ଟାଇମ୍ରେ କ'ଣ ହେବ ନା ଆପଣ ଗଣ୍ଠି ଭିତରେ ବହୁତ ଗୁଡ଼ିଏ ଇନଫ୍ଲାମେଟରି ଫ୍ଲୁଇଡ଼ ଯେଉଁଟା ଆମେ କହୁଛୁ, ସେଇଟା ଜମା ହେଇକି ଆପଣଙ୍କ ଗଣ୍ଠିରେ କ୍ଷୟକ୍ଷତି ହେବ। ତେଣୁ ଏଇଟା ଅଟୋ ଇମ୍ୟୁନ୍ ଆର୍ଥ୍ରାଇଟିସ୍। ଯଦିଓ ଆର କେତେ ଗୁଡ଼ିଏ ଜିନ୍ଗତ ବି ରହିଛି, ନଜିର ରହିଛି। ବହୁତ ଗୁଡ଼ିଏ ଲୋକ ତାଙ୍କର ଯେହେତୁ ଜିନ୍ ସେମିତି ଅଛି, ପ୍ରିଡିସ୍ପୋଜିଂ ଜିନ୍ କେତେଟା ଅଛି, ସେଇ ଜିନ୍ ଥିଲେ କେତେ ଗୁଡ଼ିଏ ଲୋକଙ୍କୁ ଏଇ ଆର୍ଥ୍ରାଇଟିସ୍ ହେବାଟା ର ସମ୍ଭାବନା ବେଶୀ। କିନ୍ତୁ ତା ଉପରେ ବିଭିନ୍ନ ପ୍ରକାର ଆମର ଏନଭାରମେଣ୍ଟାଲ ଏକ୍ସପୋଜର, ଯେମିତି ସ୍ମୋକିଂକୁ କୁହାହେଉଛି, ଆଇଦର ଆକ୍ଟିଭ ସ୍ମୋକିଂ ହଉ ବା ପ୍ୟାସିଭ ସ୍ମୋକିଂ ହଉ, ସ୍ମୋକିଂରେ ଯେତେବେଳେ ଆମର ଯେଉଁ ଶ୍ୱାସନଳୀ ଅଛି, ସେ ଶ୍ୱାସନଳୀରେ ଯେତେବେଳେ ବହୁତ କ୍ଷୟକ୍ଷତି ହୁଏ, ଯେଉଁ ଏପିଥେଲିଆଲ ସେଲ୍ ଗୁଡ଼ା, ତାହେଲେ ନୂଆ ନୂଆ ଆଣ୍ଟିଜେନ୍ କ୍ରିଏଟ୍ ହୁଅନ୍ତି, ଯାହାକୁ ଇମ୍ୟୁନ୍ ସିଷ୍ଟମ୍ ଆଗରୁ ଦେଖିନଥାଏ, ତା ଏଗେନଷ୍ଟରେ କାମ କରେ, ଯେଉଁଥିପାଇଁ ବଡ଼ିରେ ଆଣ୍ଟିବଡି ତିଆରି ହୁଏ। ଆଉ ଏଇ ଆଣ୍ଟିବଡି ଗୁଡ଼ା ଯୋଗୁଁ ହିଁ ଏଇ ଯେଉଁ ଇନଫ୍ଲାମେସନ୍ ହୁଏ ବା ଗଣ୍ଠିରେ ପାଣି ଜମି ସେଥିରେ ପ୍ରଦାହ ହୁଏ। ଆଉ ତାକୁ ଯଦି ଆମେ ଠିକ୍ସେ ଟ୍ରିଟମେଣ୍ଟ ନ କରୁ, ତାହେଲେ ଏଇଟା ଡିଫର୍ମିଟିର ରୂପ ନିଏ।
ଡକ୍ଟର ପରିଡ଼ା, ଆମେ ଲକ୍ଷଣ ବିଷୟରେ ଆଲୋଚନା କରିବା, କିନ୍ତୁ ଟିକେ ବୟସ ବିଷୟରେ ଜାଣିବାକୁ ଚାହିଁବି ଯେ କେଉଁ ବୟସର ଲୋକଙ୍କୁ ପ୍ରାୟତଃ ଇଏ ଆକ୍ରାନ୍ତ ହେଉଛି ଏଭଳି ଏକ ରୋଗ ବା ଏଜ୍ ଗ୍ରୁପ୍ କ'ଣ ରହୁଛି ଏ ରୋଗର?
ଯେମିତି ପୁଣି ଆମେ କହୁଛେ ବାରମ୍ବାର କି ଗଣ୍ଠିବାତ ରୋଗଟା କେବଳ ବୁଢ଼ାମାନଙ୍କ ବା ବୟସ ହେଲେ ଯେ ଏଇଟା ହେବ ସେମିତି ନାହିଁ।
ଏଇ ଯେଉଁ ରିମାଟଏଡ୍ ଆର୍ଥରାଇଟିସ୍ ପର୍ଟିକୁଲାରଲି ଏଇଟା 15ରୁ 45 ବର୍ଷ ଭିତରେ, ଯେଉଁଥିରେ ଗୋଟେ ପ୍ରଜନନ କ୍ଷମତା ଯେତେବେଳେ ଗୋଟେ ସ୍ତ୍ରୀ ଲୋକର ଅଛି, ଆଉ ପର୍ଟିକୁଲାରଲି ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀ ଲୋକମାନଙ୍କ ପାଖରେ ଏ ରୋଗଟା ବେଶୀ ଦେଖାଯାଏ। ଯେକୌଣସି ଅଟୋ ଇମ୍ୟୁନ୍ ଆର୍ଥରାଇଟିସ୍ ହଉ, ସାଧାରଣତଃ ସ୍ତ୍ରୀ ଲୋକମାନଙ୍କ ପାଖରେ ଦେଖାଯାଏ, କାରଣ ସ୍ତ୍ରୀ ଲୋକମାନଙ୍କୁ ଭଗବାନ ଗୋଟେ ତାଙ୍କର ଇମ୍ୟୁନ୍ ସିଷ୍ଟମଟା ବହୁତ ଷ୍ଟ୍ରଙ୍ଗ ଆକ୍ଚୁଆଲି। ତ ଆପଣ ଯେକୌଣସି ଇନଫେକ୍ସନକୁ ଟଲରେଟ୍ କରିବାର କାପାସିଟି ସ୍ତ୍ରୀ ଲୋକମାନଙ୍କର ପୁରୁଷ ଲୋକମାନଙ୍କ ଅପେକ୍ଷା ଅଧିକା ଥାଏ। କିନ୍ତୁ ସେଇ ଯେଉଁ ଷ୍ଟ୍ରଙ୍ଗ ଇମ୍ୟୁନ୍ ସିଷ୍ଟମ୍ ଯୋଗୁଁ ବେଳେବେଳେ ଯେତେବେଳେ ଇମ୍ୟୁନ୍ ସିଷ୍ଟମ୍ ଯୋଗୁଁ ଆପଣଙ୍କର ଡିଜିଜ୍ଟା ହୁଏ, ସେତେବେଳେ ଅଟୋ ଇମ୍ୟୁନ୍ ଡିଜିଜ୍ ଗୁଡ଼ା ସ୍ତ୍ରୀ ଲୋକମାନଙ୍କ ପାଖରେ ବେଶୀ ହୁଏ। ତାର ବହୁତ ଗୁଡ଼ିଏ କାରଣ ରହିଛି। ଯେମିତି ଗୋଟେ ହେଲା କି ଆପଣ ଇଷ୍ଟ୍ରୋଜେନ୍ ହରମୋନ୍ ଗୋଟେ ଅଛି ସ୍ତ୍ରୀ ଲୋକମାନଙ୍କ ପାଖରେ, ଯେଉଁଟାକି ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ବେଶୀ ଶକ୍ତିଶାଳୀ କରାଇଥାଏ ବା ଏଇ ଯେଉଁ ଡିଜିଜ୍ ପାଇଁ କେତେ କ୍ୟାନ୍ସର ଦାୟୀ। ତେଣୁ ଏଇଟା ସାଧାରଣତଃ 15ରୁ 45 ବର୍ଷ ଭିତରେ ଦେଖାଯାଏ। କିନ୍ତୁ ଏହାର ମାନେ ନୁହେଁ ଯେ ଏଇଟା ଓଲ୍ଡ ଏଜ୍ରେ ହେଇପାରିବନି ବା ଛୁଆଙ୍କୁ ହେଇପାରେନି। ଛୋଟ ଛୁଆଙ୍କୁ ଯେତେବେଳେ 16 ବର୍ଷ ପୂର୍ବରୁ ବି ଆର୍ଥରାଇଟିସ୍ ହୁଏ, ଆମେ ଦେଖୁ 4 ବର୍ଷ 5 ବର୍ଷ ଛୁଆଙ୍କୁ ବି ଆର୍ଥରାଇଟିସ୍ ହୁଏ, ସେତେବେଳେ ଆମେ ତାକୁ ଜୁଭେନାଇଲ୍ ଆର୍ଥରାଇଟିସ୍ ବୋଲି କହୁ। ଯଦି ବଡ଼ ଲୋକମାନଙ୍କୁ ହୁଏ, ସାଧାରଣତଃ 60 ବର୍ଷ ଉପର ଲୋକମାନଙ୍କୁ ହୁଏ, ସେଠି ଆମେ ତାକୁ ଲେଟ୍ ଅନସେଟ୍ ରିମାଟଏଡ୍ ଆର୍ଥରାଇଟିସ୍ ବା ଲୋରା ବୋଲି କହୁ। ତେଣୁ ଏଇଟା ଯେକୌଣସି ବୟସରେ ହେଇପାରେ, କିନ୍ତୁ 15ରୁ 45 ବର୍ଷ ସ୍ତ୍ରୀ ଲୋକମାନଙ୍କ ପାଖରେ ଏ ରୋଗଟା ବେଶୀ ଦେଖାଦିଏ।
ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରଶ୍ନ କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ। ପ୍ରଶ୍ନ କ'ଣ ସିଧା ଆପଣ ପଚାରି ପାରିବେ।
ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ମୋର ବହୁତ ଦିନ ତଳେ ହଉଥିଲା, 15 ବର୍ଷ ତଳେ। ଆଉ ବିଜୁ ସାର୍ଙ୍କଠୁ ମେଡିସିନ ଖାଇଲା ପରେ ଭଲ ହେଇଯାଇଥିଲା। ତାପରେ ଆଜମା ବାହାରିଲା, ଏବେ ଆଜମା ନାହିଁ। ଜାନୁଆରୀ ମାସରେ କୋଭିଡ ହେଲା, ତା 2 ମାସ ପରେ ଗଣ୍ଠି ସବୁ ପେନ୍ ହଉଛି।
ଏଇଟା ଗୋଟେ ବହୁତ କମନ୍ ସିଚୁଏସନ୍ ବର୍ତ୍ତମାନ ହେଇଯାଇଛି ଯେଉଁ କୋଭିଡ ପରେ। ଆକ୍ଚୁଆଲି ମୁଁ ଯେମିତି କହିଲି, ଏଇଟା ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍। ତ ଅଟୋ ଇମ୍ୟୁନ୍ ଡିଜିଜ୍ ମାନେ ଏ ଯେଉଁ କୋଭିଡ ଭଳିଆ ବହୁତ ଗୁଡ଼ିଏ ଭାଇରାଲ ଇନଫେକ୍ସନ୍ ଅଛନ୍ତି, ଯେଉଁମାନେ ଯେତେବେଳେ ଆମ ବଡ଼ିକୁ ଆଟାକ୍ କରୁଛନ୍ତି, ସେମାନେ ଆମ ଇମ୍ୟୁନ୍ ସିଷ୍ଟମକୁ ଗୋଟେ ନନ୍ ସ୍ପେସିଫିକ୍ ଆକ୍ଟିଭେସନ୍ କରୁଛନ୍ତି। କେତେ ଗୁଡ଼ିଏ ଆଣ୍ଟିବଡି ଇମ୍ୟୁନ୍ ସିଷ୍ଟମ୍ ତିଆରି କରୁଛି, ଯେଉଁଟା ପର୍ଟିକୁଲାର ଏଇ ଭାଇରାଲ ଇନଫେକ୍ସନ୍କୁ କିଲ୍ କରିବା ପାଇଁ। କିନ୍ତୁ ତା ସାଙ୍ଗେ ସାଙ୍ଗେ ବହୁତ ଗୁଡ଼ିଏ ନନ୍ ସ୍ପେସିଫିକ୍ ଆଣ୍ଟିବଡି ତିଆରି ହେଉଛନ୍ତି, ଯେଉଁଗୁଡ଼ା ଅଦରକାରୀ ଆଣ୍ଟିବଡି ତିଆରି ହେଉଛନ୍ତି, ଯେଉଁମାନେ ଏମିତି ବିଭିନ୍ନ ପ୍ରକାର ମାଂସପେଶୀ ହଉ, ଗଣ୍ଠି ହଉ, ଆକୁ ସବୁ ଆଟାକ୍ କରୁଛନ୍ତି। ଆଉ ମାଉସୀ ଯେମିତି ବର୍ତ୍ତମାନ କହୁଥିଲେ କି ତାଙ୍କର ଯେମିତି ରିମାଟଏଡ୍ ଆର୍ଥରାଇଟିସ୍ ଥିଲା, ବହୁତ ବର୍ଷ ଧରି ଭଲ ଥିଲା, କିନ୍ତୁ କୋଭିଡ ଆଟାକ୍ ପରେ ସେଟା ପୁଣି ଥରେ ରିଆକ୍ଟିଭେଟ୍ ହେଉଛି, କାରଣ ଇମ୍ୟୁନ୍ ସିଷ୍ଟମ୍ ବର୍ତ୍ତମାନ ପୁଣି ଟ୍ରିଗର ହେଇଯାଇଛି, ଯେଉଁଟାକି ପୁଣି ଥରେ ଆର୍ଥରାଇଟିସ୍କୁ ଟ୍ରିଗର କରିଛି। ତେଣୁ ଆପଣଙ୍କୁ ବର୍ତ୍ତମାନ ପୁଣି ଆପଣଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବାକୁ ପଡ଼ିବ। ଆଉ ଆପଣ ଯଦି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବେ, ପୁଣି ଥରେ ଡିଜିଜ୍କୁ ଆମେ କଣ୍ଟ୍ରୋଲ କରିପାରିବା।
ଓକେ ଡକ୍ଟର ପରିଡ଼ା, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ଅଛନ୍ତି। ସ୍ୱାଗତ ଆପଣଙ୍କୁ ଆମର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ। ପ୍ରଶ୍ନ କ'ଣ କୁହନ୍ତୁ।
ସାର୍, ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ସାର୍, ମିସେସର ଆଣ୍ଠୁ ମାନେ ଛାତ ଉପରୁ ଗଲା ବେଳକୁ ପେନ୍ ହଉଥିଲା, ଦରଜ ହଉଥିଲା, ଖାଲି କେଟ କେଟ ହଉଥିଲା ଆଣ୍ଠୁଟା। ସାର୍, ମୁଁ ଅନୁଗୁଳ କହୁଥିଲି ସାର୍।
ଆଜ୍ଞା, କୁହନ୍ତୁ।
ଆକ୍ଚୁଆଲି ଡକ୍ଟରକୁ ଦେଖିଲା ପରେ, ଅର୍ଥୋପେଡିକ ଡକ୍ଟର ଦେଖିଲା ପରେ ସେ ମତେ ଦେଇଛନ୍ତି DV 60K ଗୋଟେ ଦେଇଛନ୍ତି ସପ୍ତାହ ଥରେ ଖାଇବା ପାଇଁ।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ଆଉ ବୋନ୍ ଷ୍ଟାର୍ଟ ଗୋଟେ ଦେଇଛନ୍ତି, ମାନେ ଖରାବେଳେ ଖାଇବେ, ମାନେ ସକାଳେ ସନ୍ଧ୍ୟା ଦି ବେଳେ ଖାଇବା ପାଇଁ ଦେଇଛନ୍ତି। ଆଉ ଗୋଟେ ଓ ଏ କିଙ୍ଗ ଗୋଟେ ଦେଇଛନ୍ତି ରାତିରେ ଥରେ ଖାଇବା ପାଇଁ। କିନ୍ତୁ 15-20 ଦିନ ଖାଇଲା ପରେ କାହିଁ କମୁନି ସାର୍ ସେଇଟା।
ଦେଖନ୍ତୁ, ଏଇ ଯେଉଁ ଆପଣ କହିଲେ ହାତ ଆଉ ଗଣ୍ଠିର ଦରଜ ହେଉଛି, ଆଉ ଆମେ ଯେଉଁ ଆଜି ଆଲୋଚନା କରୁଛେ ରିମାଟଏଡ୍ ଆର୍ଥରାଇଟିସ୍ ବୋଲିକି, ଆ ଭିତରେ ଆମକୁ ଟିକେ ପ୍ରଭେଦ ବୁଝିବାକୁ ପଡ଼ିବ। ଗୋଟେ ହେଲା ଆର୍ଥରାଇଟିସ୍ ମାନେ ଆଣ୍ଠୁ ଗଣ୍ଠି ବାତ। ଆଉ ବାତ ରୋଗରେ କେମିତି ଆମେ ଜାଣିବା? ଯଦି ଆପଣଙ୍କର ଆଣ୍ଠୁ ଗଣ୍ଠି ଫୁଲୁଛି, ଛୋଟ ଛୋଟ ଆଙ୍ଗୁଠି ଗୁଡ଼ିକ ଆପଣ ଜାଣିପାରୁଛନ୍ତି, ସକାଳୁ ଉଠିଲେ ମୁଦି ବାହାର କରିବାକୁ ଅସୁବିଧା ହେଉଛି, ସକାଳେ ଆପଣ ବ୍ରେକଫାଷ୍ଟ ତିଆରି କରିବାରେ ଅସୁବିଧା ହେଉଛି ବା ଖାଇବାରେ ଅସୁବିଧା ହେଉଛି, ଏର୍ଲି ମର୍ଣ୍ଣିଂ ଷ୍ଟିଫନେସ୍ ଆର ଗୋଟେ ମୁଖ୍ୟ ଲକ୍ଷଣ ହେଲା ଏର୍ଲି ମର୍ଣ୍ଣିଂ। ଯଦି ଆପଣ ସକାଳୁ ଶୋଇକି ଉଠିଲା ପରେ ଆପଣଙ୍କୁ ବେଶୀ ହାତ ଗଣ୍ଠି ଦରଜ ହେଉଛି, ଗୋଡ଼ ଗଣ୍ଠି ଦରଜ ହେଉଛି, ଯେଉଁଟାକି ଆପଣ ଅଫିସ୍ ଯାଉଛନ୍ତି ବା ବିଜନେସ୍ରେ ଯାଉଛନ୍ତି, ସେତେବେଳେ ଠିକ୍ ହେଇଯାଉଛି, ହୁଏତ ଏଇଟା ଗୋଟେ ଗଣ୍ଠିବାତ ରୋଗ। ଆକୁ ଆଉ ଟିକେ ଆପଣ ଜଣେ ରିମାଟୋଲୋଜିଷ୍ଟଙ୍କୁ ଦେଖେଇକି ତାହେଲେ ପ୍ରପର୍ ଟ୍ରିଟମେଣ୍ଟ କରିବେ, ତାହେଲେ ବେଟର୍ ହେବ। କାରଣ ଆପଣ ଯେଉଁଟା ଖାଉଛନ୍ତି ବର୍ତ୍ତମାନ, ସେଇଟା ସାଧାରଣତଃ ଭିଟାମିନ୍ ଡି ଖାଉଛନ୍ତି ଆଉ କ୍ୟାଲସିୟମ୍ ଖାଉଛନ୍ତି, ଭିଟାମିନ୍ ଗୁଡ଼ା ଖାଉଛନ୍ତି, ଯେଉଁଟାକି ବେଳେବେଳେ ଆମର ଭିଟାମିନ୍ ଅଭାବରୁ ବି ବେଳେବେଳେ ଦରଜ ହୁଏ। କିନ୍ତୁ ଭିଟାମିନ୍ ଅଭାବରୁ ଦରଜ ହେଲେ ଆପଣଙ୍କ ଗଣ୍ଠି ଗୁଡ଼ିକ ଫୁଲିବନି, ଆପଣଙ୍କୁ ଏର୍ଲି ମର୍ଣ୍ଣିଂ ଷ୍ଟିଫନେସ୍ ହେବନି, ଆପଣଙ୍କୁ ଗୋଟେ ଡିଫ୍ୟୁଜ୍ ବଡି ପେନ୍ ହେବ। ତେଣୁ ଆପଣ ଦେଖନ୍ତୁ, ଯଦି ସ୍ପେସିଫିକ୍ ଅଛନ୍ତି ଆପଣ କି ଆପଣ ହାତ ଗଣ୍ଠି ଗୋଡ଼ ଗଣ୍ଠି ଫୁଲୁଛି, ସକାଳୁ ଉଠିଲେ ବା ରେଷ୍ଟ ପରେ ବେଶୀ ହେଉଛି, କାମ କଲେ ଭଲ ଲାଗୁଛି, ତାହେଲେ ମୋତେ ଲାଗୁଛି ଆପଣ ଜଣେ ରିମାଟୋଲୋଜିଷ୍ଟଙ୍କୁ ଦେଖେଇକି ଆପଣଙ୍କର କ'ଣ ହେଇଛି, କ'ଣ ପାଇଁ ଏ ଗଣ୍ଠିବାତ ହେଉଛି ବା ଯେଉଁ ପେନ୍ ହେଉଛି, ତାକୁ ଜଣେଇଲେ ମୋତେ ଲାଗୁଛି ଆପଣଙ୍କୁ ଟିକେ ଅଧିକା ଟ୍ରିଟମେଣ୍ଟ ଦରକାର ପଡ଼ିବ ଆଉ ଆପଣ ଏଥିରୁ ମୁକ୍ତି ଲାଭ କରିପାରିବେ।
ରିମାଟଏଡ୍ ଆର୍ଥରାଇଟିସ୍ରେ ବିଷୟରେ ଆମେ ଆଲୋଚନା କରୁଛେ। ଡକ୍ଟର ପରିଡ଼ା, ଆମେ ଲକ୍ଷଣ ବିଷୟରେ ଆଲୋଚନା କରିବା। ଜାଣିବାକୁ ଚାହିଁବି ଏହାର ଲକ୍ଷଣ ସବୁ କ'ଣ କ'ଣ ରହିଛି?
ଦେଖନ୍ତୁ, ରିମାଟଏଡ୍ ଆର୍ଥରାଇଟିସ୍ଟା ଯଦିଓ ଏଇଟା ଗୋଟେ ଆର୍ଥରାଇଟିସ୍, ଏଇଟା କେବଳ ଜଏଣ୍ଟ ଡିଜିଜ୍ ବୋଲି ଆମେ ଭାବିଲେ ହେବନି। ବହୁତ ଲୋକଙ୍କର ଜଏଣ୍ଟ ଛାଡ଼ିକି ଅଲଗା ଅର୍ଗାନ ବି ଆଫେକ୍ଟେଡ୍ ହୁଏ। ତେଣୁ ଫାର୍ଷ୍ଟ ଯଦି ଆମେ ଜଏଣ୍ଟ କଥାବାର୍ତ୍ତା ହେବା, ସାଧାରଣତଃ ଆମେ ରିମାଟଏଡ୍ ଆର୍ଥରାଇଟିସ୍ ବୋଲି କେତେବେଳେ ଭାବୁ ନା, ଯେତେବେଳେ ଗୋଟେ ଲୋକର ପର୍ଟିକୁଲାରଲି ବୟସ ଗ୍ରୁପ୍ ଆମେ ଡିସ୍କସନ୍ କଲେ, ଯଦି ଗୋଟେ ସ୍ତ୍ରୀ ଲୋକ ପର୍ଟିକୁଲାର 15ରୁ 45 ବର୍ଷ, ଯଦି ଏଇଟା ପୁରୁଷ ଲୋକଙ୍କ ପାଖକୁ ହେଇପାରେ, ଯଦି ଏଇଟା ଓଲ୍ଡ ଏଜ୍ରେ ବି ହେଇପାରେ, ବଟ୍ ଷ୍ଟିଲ୍ ଯଦି ଜଣେ ସ୍ତ୍ରୀ ଲୋକ ସେଇ ଏଜ୍ ଗ୍ରୁପ୍ରେ ପର୍ଟିକୁଲାରଲି ତାର ଛୋଟ ଛୋଟ ହାତ ଗଣ୍ଠି, ଗୋଟେ ହାତ ଗଣ୍ଠି ଗୁଡ଼ାକ ବହୁତ ଟିପିକାଲ ରିମାଟଏଡ୍ ଆର୍ଥରାଇଟିସ୍ରେ ଇନଭଲ୍ଭ ହେବା ପାଇଁ। ଯଦି ଆପଣଙ୍କର ଛୋଟ ଛୋଟ ଆମେ ଯେଉଁ କହୁଛେ ପ୍ରୋକ୍ସିମାଲ ଆଉ ଡିଷ୍ଟାଲ ଇଣ୍ଟରଫାଲେଞ୍ଜିଆଲ ଜଏଣ୍ଟ, ପର୍ଟିକୁଲାରଲି ମେଟାକାର୍ପୋଫାଲେଞ୍ଜିଆଲ ଜଏଣ୍ଟ, ଯେଉଁଗୁଡ଼ାକ ଆପଣଙ୍କର ଛୋଟ ଆଙ୍ଗୁଠି ଗୁଡ଼ା ହାତର, ଆଉ ବଳା ଗଣ୍ଠି ଯେଉଁଟା ଆମେ ରିଷ୍ଟ ଜଏଣ୍ଟ ବୋଲି କହୁଛେ, ଏଇ ଗଣ୍ଠି ଗୁଡ଼ିକ ଯଦି ସକାଳୁ ଶୋଇକି ଉଠିଲା ପରେ ହାତ ମୁଠା କରିବାକୁ ଆପଣଙ୍କୁ ଅସୁବିଧା ହେଉଛି, early morning stiffness more than one hour, ଯଦି ସକାଳେ ଶୋଇକି ଉଠିଲା ପରେ ଆପଣ ଷ୍ଟିଫ୍ ଲାଗୁଛି, ଘଣ୍ଟେରୁ ଅଧିକା ଟାଇମ୍ ପର୍ଯ୍ୟନ୍ତ ଏଇଟା ରହୁଛି, ଆପଣ ଯଦି ସକାଳୁ ମୁଦି ଆପଣଙ୍କର ହାତରୁ ଖୋଲିବାରେ ଅସୁବିଧା ହେଉଛି, ବହୁତ ସ୍ତ୍ରୀ ଲୋକ କମ୍ପ୍ଲେନ୍ କରନ୍ତି ସକାଳୁ ଉଠି ବ୍ରେକଫାଷ୍ଟ ତିଆରି କରି ଛୁଆଙ୍କୁ ସ୍କୁଲ ତିଆରି କରିବା ତାଙ୍କୁ ଅସୁବିଧା ହେଉଛି, ବା ଅଲଗା ଗଣ୍ଠି ଯେମିତି ଆପଣ ଗୋଡ଼ ଆଙ୍ଗୁଠି ଗୁଡ଼ିକ ହେଲା ବା ଅଲଗା ବଡ଼ ବଡ଼ ଗଣ୍ଠି ଯେମିତି ଆପଣଙ୍କର ଅଲଗା ଗଣ୍ଠିରେ ନି ଜଏଣ୍ଟ ହେଲା, ସୋଲ୍ଡର ଜଏଣ୍ଟ ହେଲା, ଆପଣ ଉଠିବାର, ଏଇସବୁ ଗଣ୍ଠି ଷ୍ଟିଫନେସ୍ ଅଫ୍ ପେନ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଫୁଲା। ଦେଖନ୍ତୁ, ଯେମିତି ଆମର ଦର୍ଶକ ବନ୍ଧୁ ଜଣେ କହିଲେ ଯେ ତାଙ୍କର ଭିଟାମିନ୍ ଡି ଡେଫିସିଏନ୍ସିରୁ ବୋଧେ ଡିଫ୍ୟୁଜ୍ ବଡି ପେନ୍ ହେଉଛି। ଡିଫ୍ୟୁଜ୍ ବଡି ପେନ୍ ବା ଶରୀର ସାରା ଯନ୍ତ୍ରଣାର ବହୁତ ଗୁଡ଼ିଏ କାରଣ ଅଛି। ଷ୍ଟ୍ରେସ୍ ବି ଗୋଟେ କାରଣ, ଭିଟାମିନ୍ ଡି ଡେଫିସିଏନ୍ସି ଗୋଟେ କାରଣ। କିନ୍ତୁ ଆର୍ଥରାଇଟିସ୍ ଯେତେବେଳେ ଆମେ କହୁଛେ, ଯେତେବେଳେ ଗୋଟେ ଗଣ୍ଠିବାତ ରୋଗ କହୁଛେ, ଏଇଟା ଇନଫ୍ଲାମେଟରୀ ଡିଜିଜ୍, ଯେଉଁଠି ଗଣ୍ଠି ଫୁଲା ଯଦି ଆପଣ ଦେଖୁଛନ୍ତି, ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଏଇଟା ଅର୍ଲି ଷ୍ଟେଜ୍ ଅଫ୍ ଆର୍ଥରାଇଟିସ୍ ହେଇପାରେ। ଆର୍ଥରାଇଟିସ୍ ଛାଡ଼ିଲେ ବା ଗଣ୍ଠି ଛାଡ଼ିଲେ, ଯେମିତି କହିଲି, କିଛି ଲୋକଙ୍କର ଏଇଟା ଆଖିକୁ ବି ଆଫେକ୍ଟ କରେ। ଆଖି ଲାଲ ପଡ଼ି ଆମେ କହୁ ତାକୁ ଏପିସ୍କ୍ଲେରାଇଟିସ୍ ଅଫ୍ ସ୍କ୍ଲେରାଇଟିସ୍। ବହୁତ ଲୋକ ଆମର ଏଇ ଯେଉଁ ଆମର I centre ଗୁଡ଼ା ଅଛି ଭୁବନେଶ୍ୱରରେ, ସେଠୁ ଡେଲି ଆମେ ବହୁତ ପେସେଣ୍ଟ ରେଫରାଲ ପାଉ, ଯେଉଁମାନଙ୍କର ଆଖି ପେନ୍ ପାଇଁ ଆସିଛନ୍ତି, କିନ୍ତୁ ତାଙ୍କୁ ଦେଖିଲା ବେଳକୁ ତାଙ୍କର ରିମାଟଏଡ୍ ଆର୍ଥରାଇଟିସ୍ ଥିଲା ତାର କାରଣ। ତେଣୁ ଆକୁ ଯଦି ଠିକ୍ ଟାଇମ୍ରେ ଆମେ ଟ୍ରିଟମେଣ୍ଟ ନ କରିବା, ଲୋକ ବ୍ଲାଇଣ୍ଡ ହେବାର ବି ଚାନ୍ସେସ୍ ଅଛି। ଗୋଟେ କମ୍ପ୍ଲିକେସନ୍ ଆମେ କହୁ ସ୍କ୍ଲେରାଲ ପରଫୋରେସନ୍ ହେଇଯାଏ, ବା ଆପଣ ଯେଉଁ କର୍ନିଆ ତଳେ ଗୋଟେ ସ୍କ୍ଲେରା ବୋଲି ଗୋଟେ ବଡ଼ ଅର୍ଗାନ ଅଛି ଆଖିରେ, ସେଇଟା ଅସୁବିଧା ହେଲେ ଆଖି ଦୃଷ୍ଟିଶକ୍ତି ବି ଚାଲିଯିବାର ଚାନ୍ସେସ୍ ଅଛି। ଲଙ୍ଗସ୍ ଆଫେକ୍ଟେଡ଼ ହେଇପାରେ। ବହୁତ ଲୋକଙ୍କର ILD, ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍ ଗୋଟେ ଅଛି, ଯେଉଁଥିରେ କି ଆପଣ ଫୁସଫୁସର ଯେଉଁ ଇଲାଷ୍ଟିସିଟି ଅଛି, ଯେଉଁ ଫୁସଫୁସଟା ଅକ୍ସିଜେନ୍ ପାଇବା ପାଇଁ ଯେଉଁ ଫୁଲି ଯାଉଛି, ସେଇଟା ଫୁଲି ପାରେନି, ସେଥିରେ ଫାଇବ୍ରୋସିସ୍ ହେଇଯାଏ, ସେଥିରେ ରେଷ୍ଟ୍ରିକ୍ସନ୍ ହେଇଯାଏ। ସେଇଟା ବି ଗୋଟେ ରିମାଟଏଡ୍ ଆର୍ଥରାଇଟିସ୍ର 5 ଟୁ 10% ଲୋକଙ୍କ ପାଖରେ ଦେଖାଦେଇପାରେ। ଆଉ ବହୁତ ଗୁଡ଼ିଏ ଅଛି, ଯେମିତି ଏଇଟା ନର୍ଭ ବି ଆଫେକ୍ଟ କରିପାରେ। ଯଦି ଆପଣ ତାକୁ ଠିକ୍ ସେ ଟ୍ରିଟମେଣ୍ଟ କରୁନାହାନ୍ତି, ଇୟର୍ଲି ଟ୍ରିଟମେଣ୍ଟ କରୁନାହାନ୍ତି, ତାହେଲେ ଆପଣଙ୍କର ଫୁଟ୍ ଡ୍ରପ୍ ହେଇପାରେ। ଆପଣଙ୍କ ହାତ ଆଉ ଗୋଡ଼ ଦୁର୍ବଳ ହେଇକି ହାତ ଉଠେଇ ପାରିବେନି, ଚାଲିପାରିବେନି। ତାକୁ ଆମେ ମନୋନ୍ୟୁରାଇଟିସ୍ ମଲ୍ଟିପ୍ଲେକ୍ସ ବୋଲି କହୁ। ଏମିତି ଆଉ ଗୋଟେ ଭାସ୍କୁଲାଟିକ୍ ଅଲସର ହୁଏ ବେଳେବେଳେ, ଯଦି ଲଙ୍ଗ ଷ୍ଟାଣ୍ଡିଂ କେସେସରେ ଗୋଡ଼ରେ ଘା ହୁଏ, ବହୁତ ଦିନ ଧରି ଶୁଖେନି। ଆଉ ଗୋଟେ ନୋଡ୍ୟୁଲ୍ ହୁଏ ବହୁତ ଟାଇମ୍ରେ। ଯଦି ଆର୍ଥରାଇଟିସ୍ ବହୁତ ଦିନ ରହିଲା, ତାହେଲେ ଆପଣଙ୍କର କହୁଣୀର ଏଇ ଏରିଆରେ, ଆମେ କହୁଛେ ଏକ୍ସଟେନ୍ସର ଏଲ୍ବୋ, ଏଇ ଏରିଆରେ ଏତେ ବି ବଡ଼ ବଡ଼ ନୋଡ୍ ଦେଖାଯାଏ, ହାତ ଗଣ୍ଠି ପାଖରେ ନୋଡ୍ ଦେଖାଯାଏ। ତେଣୁ ଏଇଟା ଆର୍ଟିକୁଲାର ମ୍ୟାନିଫେଷ୍ଟେସନ୍ ବା ଗଣ୍ଠି ସାଙ୍ଗେ ସାଙ୍ଗେ ଯଦି ଟ୍ରିଟମେଣ୍ଟ ହେବନି ଠିକ୍ସେ, ଲମ୍ବା ସମୟ ଧରି ଡିଜିଜ୍ ଆକ୍ଟିଭିଟି ରହିବ, ତାହେଲେ ଏଇଟା ଶରୀରର ଅନ୍ୟ ଅଙ୍ଗମାନଙ୍କୁ ବି ଆଫେକ୍ଟ କରିପାରେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରିମାଟଏଡ୍ ଆର୍ଥରାଇଟିସ୍ ଲଙ୍ଗ ଷ୍ଟାଣ୍ଡିଂ ରୋଗୀମାନଙ୍କୁ ହାର୍ଟ ଆଟାକ୍ ହେବାର ବି ଚାନ୍ସେସ୍ ଅନ୍ୟ ରୋଗୀମାନଙ୍କ ଅପେକ୍ଷା ବହୁତ ଅଧିକା, କାରଣ ଏଥିରେ ଆମର ଯେଉଁ ବ୍ଲଡ୍ ଭେସେଲ୍ ଅଛି ବା ଯେଉଁ ରକ୍ତ ନଳିକା ଅଛି, ସେଥିରେ ବି ଇନଫ୍ଲାମେସନ୍, ଆଥେରୋସ୍କ୍ଲେରୋସିସ୍ ବେଶୀ ହୁଏ। ତେଣୁ ଏଇଟା କେବଳ ଗୋଟେ ଗଣ୍ଠିବାତ ଟ୍ରିଟମେଣ୍ଟ ଭାବି ଆମେ ଏପଟେ ସେପଟେ ଟାଇମ୍ ୱେଷ୍ଟ ନ କରି ଯଦି ଆମେ
ସଠିକ ସମୟରେ ଟ୍ରିଟମେଣ୍ଟ ନିହାତି ଦରକାର। ଡକ୍ଟର ପରିଡ଼ା, ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି, ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ, ପ୍ରଶ୍ନ କ'ଣ କୁହନ୍ତୁ। ହ୍ୟାଲୋ ସାର୍, ଶୁଣିପାରୁଛନ୍ତି?
ହ୍ୟାଲୋ, ହଁ, ଶୁଣୁଛି।
ଆଜ୍ଞା ସାର୍, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର। ମୁଁ ବଲାଙ୍ଗୀରରୁ କହୁଥିଲି। ମୋର ଆଣ୍ଠୁ କାଟୁଛି ଆଉ ହିପ୍ ଜାଗାରେ ଶୋଇଲା ବେଳେ କାଟୁଛି।
ଓକେ ଡକ୍ଟର ପରିଡ଼ା।
ତେଣୁ ଯଦି ଆଣ୍ଠୁ ଆଉ ହିପ୍ କାଟୁଛି, ମୋଷ୍ଟ ପ୍ରୋବାବଲି ଏଇଟା ରିମାଟଏଡ୍ ଆର୍ଥରାଇଟିସ୍ ନୁହେଁ। ଏଇଟା ଆଉ ଗୋଟେ, ଯେହେତୁ ସେ ଜଣେ ପୁରୁଷ ଲୋକ ଫୋନ୍ କରିଥିଲେ, ଆଉ ଗୋଟେ ଅଛି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ତେଣୁ ଗଣ୍ଠିବାତରେ ଖାଲି ଅଷ୍ଟିଓ ଆର୍ଥରାଇଟିସ୍ ବା ରିମାଟଏଡ୍ ଆର୍ଥରାଇଟିସ୍ ନୁହେଁ, 100ରୁ ଅଧିକା ପ୍ରକାର ଗଣ୍ଠିବାତ ରୋଗ ଅଛି। ତେଣୁ ଗଣ୍ଠିବାତ ରୋଗର ସଠିକ୍ ନିରୂପଣ ହେବା ନିହାତି ଦରକାର, କାରଣ ସବୁ ରୋଗର କମ୍ପ୍ଲିକେସନ୍, ସବୁ ରୋଗର ସିଷ୍ଟମ, ତାକୁ ଟ୍ରିଟମେଣ୍ଟ ନ କଲେ ଡିଫର୍ମିଟି ସବୁ ଅଲଗା ଅଲଗା। ପର୍ଟିକୁଲାରଲି ଆପଣ ଯେଉଁ ଭଳିଆ ରୋଗ ମୋତେ ଡେସ୍କ୍ରାଇବ୍ କରୁଛନ୍ତି, ଅଣ୍ଟା, ହିପ୍ ଜଏଣ୍ଟ ଆଉ ଆଣ୍ଠୁ ଯଦି ପ୍ରିଡୋମିନାଣ୍ଟଲି ଆଫେକ୍ଟେଡ଼ ହେଉଛି, ଆଉ ଯଦି ଆପଣ ବୟସ ଟିକେ 50 ବର୍ଷ ତଳେ ଅଛି, ମୋଷ୍ଟ ପ୍ରୋବାବଲି ଏଇଟା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ର ଲକ୍ଷଣ ହେଇପାରେ। ତେଣୁ ଆପଣ ତୁରନ୍ତ ଡାକ୍ତରଙ୍କୁ ଦେଖାନ୍ତୁ। ନହେଲେ ହିପ୍ ଜଏଣ୍ଟ ଗୋଟେ ଏମିତି ଜଏଣ୍ଟ, ଯଦି ଏଇଟା ଥରେ ଫ୍ୟୁଜ୍ ହେଇଗଲା, ତାହେଲେ ଆପଣଙ୍କୁ ହିପ୍ ରିପ୍ଲେସମେଣ୍ଟ କରିବାକୁ ପଡ଼ିବ। ତେଣୁ।
ତେଣୁ ଯେତେ ଜଲ୍ଦି ଆପଣ ଜଣେ ରିମାଟୋଲୋଜି ଡାକ୍ତରଙ୍କୁ ଦେଖେଇକି ଆପଣଙ୍କର ରୋଗର ଡାଇଗ୍ନୋସିସ୍ କରାନ୍ତୁ।
ଡକ୍ଟର ପରିଡ଼ା, ଆମେ ଆଲୋଚନା କରିବା ଖାସ କରି ରିମାଟଏଡ୍ ଆର୍ଥରାଇଟିସ୍ର ଡାଇଗ୍ନୋସିସ୍ ପ୍ରକ୍ରିୟା କ'ଣ କେମିତି ରହୁଛି ଏବଂ ଚିକିତ୍ସା ପଦ୍ଧତି କ'ଣ କିଭଳି କରାଯାଉଛି ବର୍ତ୍ତମାନ?
ଦେଖନ୍ତୁ, ଡାଇଗ୍ନୋସିସ୍ଟା ବହୁତ ସିମ୍ପଲ୍। କେବଳ ଯେଉଁ ଡାକ୍ତରମାନେ ଆ ଦେହରେ ଟ୍ରେଣ୍ଡ ଅଛନ୍ତି, ଯେମିତି ରିମାଟୋଲୋଜି ବାରମ୍ବାର ମୁଁ କହୁଛି, କାରଣ ଏଇଟା ଗୋଟେ ମଡ଼ର୍ଣ୍ଣ ମେଡ଼ିସିନ ଏମିତି ଗୋଟେ ଡିପାର୍ଟମେଣ୍ଟ, ଯେମିତି ଆପଣ ହାର୍ଟ ହେଲେ ଆପଣ କାର୍ଡ଼ିଓଲୋଜି ବାଲାଙ୍କ ପାଖକୁ ଯାଉଛନ୍ତି, ଯେମିତି ଆପଣଙ୍କର ନର୍ଭ ରିଲେଟେଡ୍ ପ୍ରୋବ୍ଲେମ୍ ହେଲେ ଆପଣ ନ୍ୟୁରୋଲୋଜିଷ୍ଟଙ୍କ ପାଖକୁ ଯାଉଛନ୍ତି, ସେମିତି ରିମାଟୋଲୋଜିଟା ଗୋଟେ, ଏଇଟା ଗୋଟେ ମେଡ଼ିସିନାଲ ବ୍ରାଞ୍ଚ, ଏଇଟା ଗୋଟେ ସର୍ଜିକାଲ ବ୍ରାଞ୍ଚ, ଏଇଟା ମେଡ଼ିସିନାଲ ବ୍ରାଞ୍ଚ, ଯେଉଁଠି ସ୍ପେସିଫିକ୍ ଟ୍ରେନିଂ ଡାକ୍ତରଙ୍କୁ ଦିଆଯାଏ, ତାଲିମ ଦିଆଯାଏ କେମିତି ଏଇ ରୋଗ ଗୁଡ଼ାକ ଡାଇଗ୍ନୋସିସ୍ ପେସେଣ୍ଟ ଦେଖିକି ଆଉ ଏକ୍ଜାମିନ୍ କରି କରିହେବ। ରିମାଟଏଡ୍ ଆର୍ଥରାଇଟିସ୍, ଲୋକ ଭାବନ୍ତି ରିମାଟଏଡ୍ ଫ୍ୟାକ୍ଟର ବା ବ୍ଲଡ୍ ଟେଷ୍ଟ କରିଦେଲେ ଏଇଟା ଜଣାପଡ଼ିବ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କେବଳ ଜଣେ ଯଦି ଅଭିଜ୍ଞ ଡାକ୍ତର ଆପଣଙ୍କୁ ଏକ୍ଜାମିନ୍ କରିବେ, 5 ମିନିଟ୍ ଟାଇମ୍ ଦେବେ, ଆପଣ କେଉଁ ଗଣ୍ଠି ଗୁଡ଼ିକ ଫୁଲିଛି ସେଇଟା ଆପଣ ପ୍ରପର୍ ହିଷ୍ଟ୍ରି ନେବେ ଯେ ସକାଳୁ ଉଠିଲେ ବେଶୀ ହେଉଛି କି କାମ କଲା ପରେ ବେଶୀ ହେଉଛି। କେବଳ ପ୍ରପର୍ ହିଷ୍ଟ୍ରି ଆଉ ଏକ୍ଜାମିନେସନରେ ଆମେ 95% ୱିଥ୍ ସିଓରିଟି ଆମେ କହିପାରିବା ଏଇଟା ରିମାଟଏଡ୍ ଆର୍ଥରାଇଟିସ୍ ବୋଲି। କେତେ ଗୁଡ଼ାଏ ବ୍ଲଡ୍ ଟେଷ୍ଟ ଆମେ କରୁ, ଯେମିତି ESR, CRP, ଏଇଟା ଆମେ କରୁ। ଏଇଟା ଗୋଟେ non specific inflammatory marker, but ଆମେ ସବୁବେଳେ ତାକୁ ଚେକ୍ କରୁ ଯେ ଡିଜିଜ୍ଟା ପ୍ରୋଗ୍ରେସ୍ କରୁଛି ନା ନାହିଁ, ପେସେଣ୍ଟଟା ଠିକ୍ ହେଉଛି କି ନାହିଁ। ରିମାଟଏଡ୍ ଫ୍ୟାକ୍ଟର, CCP ବୋଲି ଦୁଇଟା ବ୍ଲଡ୍ ଟେଷ୍ଟ ଅଛି, ଯେଉଁଟା ଆମେ ବେଳେବେଳେ ଡାଇଗ୍ନୋସିସ୍ ପାଇଁ ୟୁଜ୍ କରୁ। କିନ୍ତୁ ଦର୍ଶକମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, ମନ ଇଚ୍ଛା ବ୍ଲଡ୍ ଟେଷ୍ଟ କଲେ ତାର ବହୁତ ଗୁଡ଼ାଏ ସାଇଡ୍ ଇଫେକ୍ଟ ଅଛି। ଯେମିତି ସେମାନେ ନନ୍ ସ୍ପେସିଫିକ୍ ପଜିଟିଭ୍ ଆସିଗଲେ ଆପଣ ରାତିରେ ଶୋଇପାରିବେନି, ନେଗେଟିଭ୍ ଆସିଲେ ବି ଆପଣ ବହୁତ ନିଶ୍ଚିନ୍ତ ରହିଯିବେ କି ରୋଗ ନାହିଁ ବୋଲି। ଏଇଟା ସେମିତି ନାହିଁ। ସବୁ ରକ୍ତ ପରୀକ୍ଷାର ଫଲ୍ସ ପଜିଟିଭ୍, ଫଲ୍ସ ନେଗେଟିଭ୍ ଅଛି। ଆପଣ ଜଣେ ଡାକ୍ତର ନିଜର ବ୍ଲଡ୍, ନିଜର କ୍ଲିନିକାଲ ଏକ୍ଜାମିନେସନ୍ ଆଉ ହିଷ୍ଟ୍ରି ଟେକିଂ ଦ୍ୱାରା ଆକୁ 100% ପାଖାପାଖି ଡାଇଗ୍ନୋସିସ୍।
ଡକ୍ଟର ପରିଡ଼ା, ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ିଛନ୍ତି, ପ୍ରଶ୍ନ କ'ଣ ଜାଣିନେବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କ'ଣ କୁହନ୍ତୁ।
ହଁ, ମୋର 2 ବର୍ଷ ହେଲା ଜଏଣ୍ଟ ପେନ୍ ଆଉ ମସଲ୍ ପେନ୍ ହେଉଛି, କିନ୍ତୁ ଡକ୍ଟରଙ୍କୁ ଦେଖେଇଛି, ମେଡିସିନ ଖାଉଛି, କିଛି କାମ ଦଉନି।
ଆପଣ କୋଉ ଗଣ୍ଠି ଗୁଡ଼ିକ ବଥା ହେଉଛି? କୋଉ ଗଣ୍ଠି ଗୁଡ଼ିକ ବଥା ହେଉଛି?
ସବୁ ଗଣ୍ଠି, ପ୍ରତ୍ୟେକ ଗଣ୍ଠି ପେନ୍ ହେଉଛି, ହାତ ଗଣ୍ଠି, ଆଣ୍ଠୁ, ଏ ହାତ ଗଣ୍ଠି ଗୁଡାକ।
କୌଣସି ଗଣ୍ଠିରେ ଫୁଲା ଅଛି? ଆପଣଙ୍କ ହାତ ଗଣ୍ଠି ଗୁଡ଼ିକ ଫୁଲି ଯାଉଛି ସକାଳୁ ଉଠିଲେ?
ଫୁଲା ନାହିଁ, ଯେତେବେଳେ ପେନ୍ ହଉଛି ଟିକେ ଫୁଲି ଯାଉଛି, ସେ ଜାଗା ଗରମ ଲାଗୁଛି।
ତେଣୁ ଏଇ ଯେଉଁ କହିଲେ, ଯଦି ଆପଣ ଯେଉଁ ଯେମିତି ପୁଣି ପୂର୍ବରୁ ବି କଲର ଫୋନ୍ କରିଥିଲେ, ଆମେ କଥାବାର୍ତ୍ତା ହେଉଥିଲେ, ଡିଫ୍ୟୁଜ୍ ବଡି ପେନ୍, ମାଂସପେଶୀ ଆଉ ଗଣ୍ଠି ସବୁ ବଡି ପେନ୍ ହେଉଛି। ଆର ବହୁତ ଗୁଡ଼ିଏ କାରଣ ରହିଛି। ଯେମିତି ଆପଣଙ୍କର ଯଦି ଡିପ୍ରେସନ୍ ବି ଥିବ, ତା ଦେହରେ ବି ଆପଣ ଦେହ ହାତ ବିନ୍ଧା ହେବ। ଆପଣ ଦେଖନ୍ତୁ, ଆପଣ ଯଦି ପରୀକ୍ଷାରେ ଯୋଗୁଁ ରାତି ଅନିଦ୍ରା ବି ହେବେ, ତା ଯୋଗୁଁ ବି ଆପଣ ବଡି ପେନ୍ ହେବ। ପ୍ଲସ୍ ଆପଣଙ୍କର ବହୁତ ଗୁଡ଼ିଏ ଡେଫିସିଏନ୍ସି, ଯେମିତି ଆମେ ଭିଟାମିନ୍ ଡି ଡେଫିସିଏନ୍ସି ହଉ, କ୍ୟାଲସିୟମ୍ ଡେଫିସିଏନ୍ସି ହଉ, ତା ଯୋଗୁଁ ବି ବଡି ପେନ୍ ହେଉଛି। ପ୍ଲସ୍ ପର୍ଟିକୁଲାର ଆର୍ଥରାଇଟିସ୍, ଯେଉଁଟା ଆମେ ଆଜି କଥାବାର୍ତ୍ତା ହେଉଛେ, ଗଣ୍ଠିବାତ ଯୋଗୁଁ ବି ବଡି ପେନ୍ ହେଇପାରେ। ତେଣୁ ପ୍ରପର ଡାଇଗ୍ନୋସିସ୍ ନହେଲା ଯାଏ ଆପଣଙ୍କୁ ଚିକିତ୍ସା କରିବାଟା କଷ୍ଟ ବା ଆପଣଙ୍କୁ ସୁଫଳ ମିଳିବା
ପ୍ରପର ଡାଇଗ୍ନୋସିସ୍ ନିହାତି ଦରକାର। ଡକ୍ଟର ପରିଡ଼ା, ଆମେ ଚିକିତ୍ସା ବିଷୟରେ ଆଲୋଚନା କରିବା, ଚିକିତ୍ସା ପଦ୍ଧତି କ'ଣ ଅଛି ଏବଂ ମୁଖ୍ୟତଃ ଲୋକେ କାହିଁକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ ସମସ୍ୟା ରହିଛି ଯେ ଲୋକେ ଏଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି? ଖାସ କରି ୟାର ଲଙ୍ଗ ଟର୍ମ କିଛି ସେମିତି ସ୍ଥାୟୀ ଚିକିତ୍ସା ନାହିଁ କି? ଲୋକଙ୍କ ମନରେ ଇଏ ଗୋଟେ ଧାରଣା ଅଛି।
ଦେଖନ୍ତୁ ରଶ୍ମି ବାବୁ, ଅତି କ୍ଷୋଭର ବିଷୟ, ମୁଁ ଆଜି ଯେଉଁ ୱାର୍ଲଡ ଆର୍ଥରାଇଟିସ୍ ଡେ ତା ମାଧ୍ୟମରେ କହିବାକୁ ଚାହୁଁଛି ଦର୍ଶକମାନଙ୍କୁ, ଏଇଟା ନୁହଁ ଯେ ଆର୍ଥରାଇଟିସ୍ର ଟ୍ରିଟମେଣ୍ଟ ନାହିଁ। ଆମକୁ ଭାରି ଅସୁବିଧା ହେଉଛି, କାରଣ ଆର୍ଥରାଇଟିସ୍ ଟ୍ରିଟମେଣ୍ଟ ଯାହା ଅଛି ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇ ପାରୁନୁ। ତା ପାଇଁ ବହୁତ ଗୁଡ଼ିଏ ଜିନିଷ ଦାୟୀ। ମୁଁ ABCD ମାଧ୍ୟମରେ ଆପଣଙ୍କୁ ଚାରିଟା ଜିନିଷ ମେନ୍ ଯେଉଁ ଇସ୍ୟୁ ଅଛି ଆ ଦେହରେ ଆପଣଙ୍କୁ ଆକ୍ୱେଣ୍ଟେଡ୍ କରିବାକୁ ଚାହୁଁଛି। ଏ ହେଲା ଆକ୍ସେପ୍ଟାନ୍ସ। ଫାର୍ଷ୍ଟ ହେଲା ଲୋକମାନେ, ମୋର ଗୋଟେ ଲଙ୍ଗ ଟର୍ମ ଡିଜିଜ୍ ଅଛି, ଗଣ୍ଠି ବାତଟା ଗୋଟେ ଡାଇବେଟିସ୍, ବ୍ଲଡ୍ ପ୍ରେସର ଗୋଟେ ଲଙ୍ଗ ଟର୍ମ ଡିଜିଜ୍। ଆପଣ ଯେତେବେଳେ ଡାଇବେଟିସ୍ ବା ବ୍ଲଡ୍ ପ୍ରେସର ଚିକିତ୍ସା ହେଉଛନ୍ତି, ଆପଣ ଭାବୁନାହାନ୍ତି ମୁଁ କେତେ ଦିନ ମେଡ଼ିସିନ ଖାଇବି। ଆପଣ କହୁଛନ୍ତି ମୁଁ କେମିତି ବ୍ଲଡ୍ ସୁଗାର, ବ୍ଲଡ୍ ପ୍ରେସର କଣ୍ଟ୍ରୋଲରେ ରଖିବି, ତାହେଲେ ମୋ ଲାଇଫଟା ଠିକ୍ ହେବ। ବି ହେଲା ବିଲିଭ୍ ଇନ୍ your doctor. ବର୍ତ୍ତମାନ ବହୁତ ଟାଇମ୍ରେ ଆମେ ଦେଖୁଛୁ ରୋଗୀମାନେ ସାଙ୍ଗସାଥି, ସାହି ପଡ଼ିଶା ଆଙ୍କ କଥା ବେଶୀ ମାନୁଛନ୍ତି, କିନ୍ତୁ ଡାକ୍ତରକୁ ସେତିକି ବିଶ୍ୱାସକୁ ନେଇପାରୁନାହାନ୍ତି। ଥାର୍ଡ଼ଟା ହେଲା କଣ୍ଟିନ୍ୟୁଇଂ ଟ୍ରିଟମେଣ୍ଟ। ଯେଉଁ ଲୋକ ତାର ଭଲ ହେଉଛି, ସେ ଟ୍ରିଟମେଣ୍ଟକୁ ଡିସକଣ୍ଟିନ୍ୟୁ କରିଦେଉଛି, ଯେଉଁଟାକି ଏ ରୋଗରେ ଅସୁବିଧା ହେଉଛି। ଆଉ ଡି ହେଲା always discuss with your doctor. ଆପଣ ମୋଟେ ଫ୍ରଷ୍ଟ୍ରେସନ୍ ବା ଡିପ୍ରେସନ୍ ଭିତରକୁ ଯାଆନ୍ତୁନି। 100% rheumatoid arthritis is treatable.
ସଠିକ ସମୟରେ
ଏଇ ରୋଗ ସାଙ୍ଗରେ ଯଦି ଟ୍ରିଟମେଣ୍ଟ ହେବେ, ଆପଣ ନର୍ମାଲ ଲୋକ ଭଳିଆ ଜୀବନଯାପନ
ସଠିକ ସମୟରେ ସଠିକ ଟ୍ରିଟମେଣ୍ଟ ନିହାତି ଆବଶ୍ୟକ ଅଛି, ତାହେଲେ ଆପଣ ସୁସ୍ଥମୟ ଜୀବନ ମଧ୍ୟ ଯାପନ କରିପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ଡକ୍ଟରକୁ ଏଇଠି ରଖିବା। ନମସ୍କାର।